ବଞ୍ଚିଥିବା ବେଳେ ଶୁଣିଲେନି, ମୃତ୍ୟୁ ପରେ ମଣ୍ଡିରୁ ଉଠିଲା ଧାନ। ଏହି ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି ଜଣେ ଚାଷୀର ଦୁଃଖ କାହାଣୀ। ଗୋଟିଏ ପଟେ ବୌଦ୍ଧର ଚାଷୀ ଧରଣୀ ମେହେରଙ୍କ ଜୁଇ, ଅନ୍ୟପଟେ ମଣ୍ଡିରୁ ଉଠୁଛି ଧାନ, ଯେଉଁଥିପାଇଁ 23 ଦିନ ହେଲା ସେ ଚାତକ ଭଳି ଅପେକ୍ଷା କରିଥିଲେ। ବଞ୍ଚିଥିବା ବେଳେ କେହି ତାଙ୍କ ଗୁହାରି ଶୁଣିନଥିଲେ। ମୃତ୍ୟୁ ପରେ ତରବରିଆ ଭାବେ ମଣ୍ଡିରୁ ଧାନ ଉଠିଛି, ହେଲେ ଏହା ଦେଖିବାକୁ ଆଉ ଜୀବିତ ନାହାନ୍ତି ଧରଣୀ। 23 ଦିନ ଧରି ମଣ୍ଡିରେ ଜଗି ରହିବା ପରେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବରକୁ ନେଇ ବୌଦ୍ଧରୁ ବିଧାନସଭା ପର୍ଯ୍ୟନ୍ତ ହୁଲୁସ୍ତୁଲ ହେବା ପରେ ଚେତା ପଶିଥିଲା ପ୍ରଶାସନର।
ପ୍ରଶାସନ ଓ ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ସରକାରଙ୍କର ମାଳମାଳ ଯୋଜନା ଆଜି ଫେଲ୍ ମାରିଛି, ଯାହା ଯୋଗୁଁ କି ଆଜି ଜଣେ ଚାଷୀଙ୍କର ଜୀବନ ଯାଇଛି। ତ କ'ଣ ସରକାର ଏହାର ସ୍ଥାୟୀ ସମାଧାନ କେବେ କରିପାରିବେ ନା ଚାଷୀ ସେମିତି ହିଁ ନିଜ ଧାନକୁ ଚାହିଁ ବସି ରହିଥିବେ, ତାହା ଦେଖିବାକୁ ବାକି ରହିଲା।
ଜାନୁଆରୀ 25ରେ ଟୋକନ ପାଇଥିଲେ ଧରଣୀ। 23 ଦିନ ଭିତରେ କାହିଁକି ଉଠି ପାରିଲା ନାହିଁ ଧାନ? କ'ଣ କରୁଥିଲେ ସ୍ଥାନୀୟ ପ୍ରଶାସନ? ଅମଳ କରିଥିବା 56 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଜାନୁଆରୀ 25 ତାରିଖରେ ଧରଣୀଙ୍କୁ ଟୋକନ ମିଳିଥିଲା। ଭାବିଥିଲେ ଧାନ ବିକି ଚାଷ ପାଇଁ କରିଥିବା କରଜ ଶୁଝିବେ। ଆଜି ଧାନ ଉଠିବ, କାଲି ଧାନ ଉଠିବ, ଏମିତି ଭାବି 23 ଦିନ ଧରି ଅପେକ୍ଷା କରିବା ପରେ ବି ଧାନ ଉଠିନଥିଲା। ଏହାରି ଭିତରେ ମଣ୍ଡି ପରିସରରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ ଧରଣୀ।
15ରୁ 20 ଦିନ ହେଲାନ ଡେଲି ପଚରେ ଯାଉଥିଲେ ମଣ୍ଡି ସୋସାଇଟିକୁ। ସେ କହୁଥିଲେ 2 ଦିନ 4 ଦିନ ପରେ ଆଣିବ ବୋଲୁଥିଲେ। ଯେବେ ଗଲେ ପଚରେ ସେମିତି କହୁଥିଲେ। 2 ଦିନ ହେଲାନ ଧାନ ଆଣ ବୋଲେ ଧାନ ଧରି ଗଲୁ। ଆଜି ଲାଷ୍ଟ ଡେଟ୍ ଥିଲା ଧାନ ଉଠାଇବା, ଆଜି ଲାଷ୍ଟ ଡେଟ୍ ଥିଲା। ଗଲେ ସେନେ ତାଙ୍କର ଗଲେ ଯେ ତାଙ୍କର କ'ଣ ହେଲା ଯେ ସେନେ ତାଙ୍କର ଜୀବନ ଚାଲିଗଲା।
25/1/2023ରେ ତାର ଟୋକନ୍ ଆସିଥିଲା। ତାର ଟୋକନ୍ ଲ୍ୟାପ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ତାର ଧାନ ଉଠି ସାରିଲାଣି। ସେ ମଣ୍ଡିକୁ ଧାନ ଆଣିଛି 22/2/2023ରେ ଉପରବେଳା, ସକାଳ ବେଳା ଆଣି ସେ ଉପରବେଳା ଏକା ଆଣିଛି। ଆଉ ଯେଉଁ ମଣ୍ଡି ଭିତରେ ମରିଗଲା ଲୋକ ଯେଉଁ ଇଏ ଆମକୁ ମଣ୍ଡିକୁ ଯେଉଁ ବ୍ଲେମ୍ କରୁଛନ୍ତି, ସେଇଟା ମିଛ କଥା। ତାର ହୃଦରୋଗ ଥିଲା ବୋଲି ଆମେ ଶୁଣିଛୁ। ସେ ମଣ୍ଡି ବାହାରେ ଏକା ମୃତ୍ୟୁ ବରଣ କରିଛି।
ଏ କାହାଣୀ କେବଳ ଧରଣୀଙ୍କର ନୁହେଁ, ଅନେକ ଚାଷୀ ଏବେ ବି ଧାନ ବିକ୍ରି କେବେ ହେବ ଚାତକ ଭଳି ଅପେକ୍ଷା କରିଛନ୍ତି। ମୃତ୍ୟୁ ପରେ ଧରଣୀଙ୍କ ଧାନ ଉଠିଗଲା, ହେଲେ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ଚାଷୀଙ୍କ ଦୁଃଖ କେବେ ଦୂର ହେବ, ସେ ନେଇ କିଏ ଦେବ ପ୍ରତିଶ୍ରୁତି?
ବୌଦ୍ଧରେ ଥିବା 42,000 କୃଷିଙ୍କ ମଧ୍ୟରୁ ଆହୁରି 3,000 ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ବି ଧାନ ମଣ୍ଡିରେ ପଡ଼ି ରହିଛି। ତ କେବେ ଉଠିବ ଧାନ ଓ କେବେ ଚାଷୀ ନିଜ ହକ୍ର ପଇସା ପାଇପାରିବେ, ଏବେ ତାହା ଦେଖିବାକୁ ବାକି ରହିଲା।
ମଣ୍ଡିରେ ଧାନ ଉଠିବାକୁ ଅପେକ୍ଷା କରି ଧରଣୀଙ୍କ ସବୁ ଆଶା, ସବୁ ସ୍ୱପ୍ନ ତାଙ୍କ ଜୁଇ ସହ ପୋଡ଼ି ପାଉଁଶ ହୋଇଛି। ଗୋଟିଏ ଦିନରେ ଧାନ ଉଠିଯିବା ସମ୍ଭବ ହେଉଥିବା ବେଳେ କାହିଁକି ଚାଷୀଙ୍କ ଜୀବନ ସହ ଖେଳୁଛି ସ୍ଥାନୀୟ ପ୍ରଶାସନ? କାହିଁକି ସୁଧୁରୁ ନାହିଁ ମଣ୍ଡିର ଅବ୍ୟବସ୍ଥା? ଧରଣୀଙ୍କ ମୃତ୍ୟୁ ପାଇଁ କାହାକୁ କରାଯିବ ଦାୟୀ? ଏ ପ୍ରଶ୍ନ ବାରମ୍ବାର ଉଠିବ ଯଦି ଅନ୍ନଦାତାଙ୍କ ଅକାଳ ମୃତ୍ୟୁ ହେଉଥିବ, ଦେଶବାସୀଙ୍କ ଭୋକ ମେଣ୍ଟାଉଥିବା ଚାଷୀଙ୍କ ଦୁର୍ଦ୍ଦଶାର ଅନ୍ତ ହେଉନଥିବ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।